ହ୍ୟାଲୋ ଗାଇସ୍, welcome କରୁଛି ଏକ ନୂଆ ଭିଡ଼ିଓ, ନୂଆ ବ୍ଲଗ୍। ଏଇଟା ହେଉଛି ଆମ ଗାଁର ନଜର, ଆମ ଗାଁର ପରିବେଶ ଦେଖେଇବି, ପୁରା ଦେଖେଇବି। ଆମେ ଏଇ ସିଜନରେ କେମିତି ଆମ ଗାଁର ପରିସ୍ଥିତି, କେମିତି ଆମ ଗାଁର ସବୁ କେମିତି ଦେଖିବାକୁ ମିଳୁଛି, ସେସବୁ ଦେଖେଇବି। ମୁଁ ହେଉଛି, ମୋ ସାଥିରେ ଅଛନ୍ତି ମୋ ସାଙ୍ଗ ହଁ, ଆଙ୍କ ନାଁ ରକି ଭାଇ।
ରକି ଭାଇ।
ତାପରେ ତ ଚାଲ ଦେଖେଇବି କେମିତି। ଦେଖ, ମୁଁ ଗାଁରେ ଆସିଛି ବୋଲି କେମିତି ଗେଟଅପ୍ ହେଇକି ପୁରା ଦେଖ, ପୁରା ଏମିତି ବୁଲିବାକୁ ପଡ଼ୁଛି।
ଦେଖ।
ଆମେ ବର୍ତ୍ତମାନ ଝାଡ଼ା ଯାଇଥିଲୁ। ତ ଆକ୍ଚୁଆଲି କଥା କ'ଣ କି, ଆମ ଗାଁରେ ଲାଟ୍ରିନ୍ ବାଥରୁମ୍ର ସୁବିଧା ଟିକେ ନାହିଁ। ତ ଏମିତି ହେଇକି ଯାଉଛୁ ଟିକେ ବାହାରକୁ ଢାଳ ଧରି। ତାପରେ
ଗାଁରେ ଯିବା ଝାଡ଼ା ତ ଅଲଗା, କେତେ ମସ୍ତ ଲାଗିବ।
ଗାଁର ଭାଇ କିଛି କୁହ।
ଆଉ କ'ଣ କହିବି?
ମୁଁ କହିଲେ ମିଛ ହେଇଯିବ। ଇଏ ଭାଇ କୁହ।
ଦେଖ, ଆମେ ଯାଇଥିଲୁ ବାକେଟ ଧରିକି, ଛୋଟ ବାକେଟ ଝାଡ଼ା। ବାଥରୁମରେ ଆଉ ଲାଟ୍ରିନ୍ରେ ଝାଡ଼ା ଯିବା ଅଲଗା କା, ଆଉ ବାହାରେ ଯିବା ଝାଡ଼ା ଅଲଗା କା। କାହିଁକି ନା ବାଥରୁମରେ ଗଲେ ଚାରିଆଡ଼େ ଆବଦ୍ଧ ହେଇକି ଥିବ, ସେଥିପାଇଁ ଟିକେ କାଶ ଲାଗିବ ନାହିଁ। ବାହାରୁ ଗଲେ ଥଣ୍ଡା ପବନ ଆସିବ, ଝାଡ଼ା ବସିବାକୁ ମୋତେ ମସ୍ତ ଲାଗିବ ଆଉ ଫ୍ରି ଲାଗିବ ଆଉ ଝାଡ଼ା ବି ଲାଗିବ।
ଏ ସିଜନରେ ଦେଖ, ଆମ ଗାଁରେ କଥା କ'ଣ କି, ଆମ ଗାଁରେ ମହୁଲି ଗଛ ଯୋଉ ବେଶୀ ଅଛି। ମହୁଲି ଦେଖ, ମହୁଲି ଗଛ, ମହୁଲି ଗଛ ମାନେ ମହୁଳ ଗଛ। ଏ ଦେଖ, ପୁରା ଭର୍ତ୍ତି ଆମ ଗାଁରେ, ପୁରା ଭର୍ତ୍ତି ଖାଲି ସେ ଗଛ, ପୁରା ଖାଲି ସେ ଗଛ। ଏ ଗଛର ମହୁଲି ସରିଯାଇଛି, ତ ଏ ଗଛରେ ନାହିଁ, ସେ ଗଛରେ ଅଛି। ଦେଖେଇବି କେମିତି ପଡ଼ୁଛି, କେମିତି ସବୁ। ତ ଆଉ ଆମ ଗାଁକୁ ଯଦି ଆସିବାର ଅଛି ଭାଇ, ଆସ, ଆମ ନଜର ସବୁ ଦେଖିବ।
ଗାଁ ସବୁ
କ'ଣ ହିଁ କହିବି। ଦେଖ, ପୁରା ଏମିତି ପଡ଼ିଛି, ପୁରା ଗଛରୁ ଝରୁଛି। ଏ ଗଛରୁ ଯେତେ ବି ଝରୁଛି, ଏ ତଳେ ପଡ଼ିଛି। ଦେଖ, ଇଏ ଆକୁ ଶୁଖେଇକି ଆର ଏ ଫୁଲ ଜଡ଼େଇକି ଶୁଖେଇକି ଖାଇଲେ ହବ। ତାପରେ ଏଥିରୁ ହିଁ ମହୁଲି ଯେଉଁ କହୁନାହାନ୍ତି ମହୁଲି, ସେ ରନ୍ଧା ମଦ ବା ମହୁଲି, ସେଇଗୁଡ଼ା ତିଆରି କରୁଛନ୍ତି। ଲୋକକୁ ପୁରା ବାଇଆ କରିଦେଉଛନ୍ତି ଆମ ଗାଁରେ।
କେତେ କାଶ ଲାଗୁଛି ଲୋକ।
ଗାଁରେ ଏଇଟା ହେଉଛି ଆମ ଗାଁ। ପୁରା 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 ସକାଳ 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 ଟାଇମ୍ଟା ନା, ଟିକେ ଲୋକ ପୁରା ସୁନସାନରେ ଅଛନ୍ତି। ନହେଲେ ଦେଖ, ପୁରା ନଜରା ଦେଖ। ଆମ ଗାଁରେ ଖାଲି ସେ ମହୁଲି ଗଛ ଯାକ ଅଛି। ସକାଳ ଦିବସ ନାଇଁ, ସକାଳ ଟାଇମ୍।
ଦେଖ।
ଏଇଟା ଅଛି ଆମର ଭଲିବଲ ଗ୍ରାଉଣ୍ଡ ଫିଲ୍ଡ।
ଦେଖ, ଏଇଟା UP school.
ଦେଖ। ଆମ ଗାଁ ଚାରିପଟେ ସବୁ ମହୁଲି ଗଛ ଯାକ ଅଛି।
ଘେରି ରହିଛି।
ଘେରି ରହିଛି। ଆଉ ମହୁଲି କାମ ହିଁ କରୁଛନ୍ତି ଲୋକ। ମହୁଲି ଟାଇମ୍ ତ ମହୁଲି ଗୋଟଉଛନ୍ତି।
ଆଉ
ସବୁଥିରେ ଆମ ଗାଁର ଗୁହାଳି ଗୁଡ଼ା ଦେଖ, ଗୁହାଳ। ଏ ସିଜନରେ ଗାଈ ଗୋରୁ ସବୁ ଛାଡ଼ିଦେବେ, ତ ଗୁହାଳ ମାନଙ୍କରେ କିଛି ଗାଈ ନାହିଁ କି ବଳଦ ନାହିଁ। ଏମିତି କଞ୍ଚା ମହୁଲି ଦେଖିଲ। କଞ୍ଚା ମାନେ କ'ଣ? କଞ୍ଚା କହିବେ ପୁରା।
କଞ୍ଚା କହିବେ।
ପୁରା ଗଛରୁ ଯେଉଁ ମହୁଲି ପଡ଼ୁଛି, ସେଇଟା ପୁରା ଦେଖିଲ। ଏବେ ଯେଉଁ ମହୁଲି କି ଶୁଖଉଛନ୍ତି, ସେ ମହୁଲି ଦେଖେଇବି। ଦେଖ, ପୁରା ଶୁଖଉଛନ୍ତି, ସେ ଜଣେ ଭାଇନା ଶୁଖଉଛି। ଏଠି ପୁରା ପଡ଼ିଛି, ପୁରା ଶୁଖେଇଛନ୍ତି। ଶୁଖିଲା ପରେ ଏମିତି ଆସିବ। ଆକୁ ପିଟିଲା ପରେ ଆଉ ଟିକେ ଟାଣ ଆସିବ। ସେଟାକୁ ବିକିଲେ ହେବ, ଖାଇଲେ ହେବ।
ଦେଖୁଛ, ଦେଖୁଛ, ଏ ଫୁଲଟା ପୁରା ଜଡ଼େଇ ଦେବେ ହେଲା, ପିଠି ପିଠି ଟିକେ ଆଣ୍ଟ ହେଇକି ରହିବ ଏ ଫଳଟା, ବୁଝିଲ?
ସାପା।
ଏଠିରୁ ହିଁ ରସ ବାହାରିବ। ଏଠି ରସ ଗୋଟେ ଗ୍ଲାସ୍ 15, 20, 30 ଏଇଭଳିଆ ବିକିବେ ହେଲା।
ତାପରେ ଯିବା, ସେ ଭାଇଙ୍କୁ କିଛି ପଚାରିବା।
ଦେଖ, ଆମ ଛାତରେ, ଆମ ଏ ବିଲ୍ଡିଂ ଗୁଡ଼ାକରେ ଖାଲି ମହୁଲି ହିଁ ଶୁଖା ହେଇଛି। ସେଇଠି ବି ଫୁଲ ଶୁଖା ହେଇଛି, ଦେଖ, ଦେଖିପାରୁଥିବ, ସେଠି ବି ଫୁଲ ଶୁଖେଇଛି। ଏଇଟା ଗାଁ ତ ଖଜୁରୀ ବି ଦେଖିବାକୁ ମିଳିବ। ତାପରେ ଦେଖ, ଏବେ ଖଜୁରୀ ସିଜନ୍ ନାହିଁ ତ ଖଜୁରୀ ଶୁଖିନି, ଇଏ ପାଚିନି। ପାଚିଲେ ବିଚିତ୍ର ମିଠା ହେବ, ବିଚିତ୍ର ଖାଇବୁ। ଖାଇଲେ ମନେ ପକଉଥିବ, ଛାଡ଼ିବ ନାହିଁ। ହଁ, ଇଏ ଭାଇ ପୁରା ତନ୍ଦ୍ରା ମନ୍ଦ୍ରା ହେଇକି ପଳେଇଗଲେ, ତ ଆଉ ଆମେ ତାଙ୍କୁ କିଛି ପଚାରି ପାରିଲେନି। ନେକ୍ସଟ ଟାଇମ୍ ଆଉ ଯିଏ ଶୁଖେଇବାକୁ ଆସିବ ତାଙ୍କୁ ପଚାରିବା, ଭଲସେ ପଚାରିବା, ଭଲସେ ଯିଏକି ଭଲସେ କହିପାରିବ ତାଙ୍କୁ ପଚାରିବା। ଇଏ କିଛି ଟିକେ କହିପାରିବିନି କହିଲେ ତ, ମହୁଲି ବିଷୟରେ ସେ କିଛି ଜାଣିନାହାନ୍ତି। ତାଙ୍କ ଫ୍ୟାମିଲିରେ ତାଙ୍କର ଘରେ କିଏ ଶୁଖଉଛନ୍ତି, ପୁଣି ସେ କହିଲେ ଏମିତି ହେଲାରୁ ଆଉ ତାକୁ ପଚାରିଲୁନି। ତାପରେ ଆଉ କ'ଣ କହିବୁ ଭାଇ?
ଆଉ କ'ଣ କହିବି, ଏତିକି ମୋର କହିବାର
କର୍ତ୍ତବ୍ୟ ମୁଁ କହିଦେଲି। ତ ଆଜି ପାଇଁ ଏତିକି। ଆଉ ନେକ୍ସଟ ଭିଡ଼ିଓ, ନେକ୍ସଟ କିଛି ଟପିକ୍ ନେଇକି ଆସିବୁ, କିଛି ଦେଖେଇବି। ତ ଆଜି ପାଇଁ ଏତିକି ରହିଲି, ବାଏ।